କାଲି 4 ତାରିଖ, 4 ମାର୍ଚ୍ଚରେ ୱିଣ୍ଡସର ପ୍ୟାଲେସରେ କାର୍ଯ୍ୟକ୍ରମ ସୂଚୀରେ ସକାଳେ 10ଟାରୁ 12ଟା ପେଣ୍ଟିଂ କମ୍ପିଟିସନ୍ କରିବାକୁ ଯାଉଛି, ଯାହା ଭିତରେ ଛୋଟ ପିଲା ସହିତ ଏମେଚର ଆର୍ଟିଷ୍ଟ, ମାନେ ବଡ଼ ବଡ଼ ଆର୍ଟିଷ୍ଟ ବି ନିଜ କ୍ୟାନଭାସରେ ଚିତ୍ର ଆଙ୍କିବେ। ସବଜେକ୍ଟଟା ରହିଲା ଅନେକତାରେ ଏକତା। ସେଇ ହିସାବରେ 4ରୁ 5 ଗୋଟାଏ ମିଟିଂ ଡକରା ହେଇଛି, ଯାହା ଭିତରେ ବିଶିଷ୍ଟ ଆମର ସମାଜର ଲୋକ ଆସିକି ଉଦ୍ବୋଧନ କରିବେ। ନ୍ୟାସନାଲ ପ୍ରେସିଡେଣ୍ଟ ବିନୟ ପତ୍ରାଲେଜୀ ଆସୁଛନ୍ତି ଗୁଜୁରାଟ ଆଉ ନାଗପୁରରୁ, ସେ ଆସିକି ଉଦ୍ବୋଧନ କରିବେ। ତାପରେ ମା ଭାରତୀଙ୍କ ଆଳତି କରାହେବ। ଆପଣ ସେ ଦୃଶ୍ୟଟା ଭାବନ୍ତୁ, ଯେଉଁଠି 150, 200 ଲୋକ ଏକା ସାଙ୍ଗରେ ଦୀପ ନେଇକି ମା ଭାରତୀଙ୍କ ଆଳତି ନେବେ। ତାପରେ ଫୁଡ଼୍ ଫେଷ୍ଟିଭାଲର ଉନ୍ମୋଚନ ହେବ ଆଉ ଅଲଗା ଅଲଗା କମ୍ୟୁନିଟିର ଯେଉଁ ଷ୍ଟଲ୍ ସେଠି ଲାଗିଛି, ସେ ଷ୍ଟଲ୍ରେ ଲୋକ ଖାଦ୍ୟକୁ ଏନ୍ଜୟ କରିପାରିବେ। ୟାର ଉଦ୍ଦେଶ୍ୟ ହେଲା, ଆମେ ଗୋଟେ ଛୋଟ ଉଦାହରଣ ଦେଉଛି, ରଘୁ ଦହିବରା ଓଡ଼ିଆ କମ୍ୟୁନିଟି, ମାଡ୍ରାସୀ ହୋଟେଲ ଗୋଟେ ସାଉଥ୍ ଇଣ୍ଡିଆନର, ପଞ୍ଜାବୀ ଢାବା ଗୋଟେ ଅଲଗା କମ୍ୟୁନିଟିର। ସେଇ ହିସାବରେ ବହୁତ ଗୁଡ଼ାକ ଖାଦ୍ୟ ଯେଉଁ ଫେମସ୍ ଧରିକି ଅଲଗା ଅଲଗା କମ୍ୟୁନିଟି ଦେଇ ଆସୁଛି। ସବୁ କମ୍ୟୁନିଟିକି ଆପଣ ଭାବନ୍ତୁ ଗୋଟାଏ ମଞ୍ଚରେ ଆଣିବେ ଆଉ ଗୋଟାଏ ମଞ୍ଚରେ, ମାନେ ଗୋଟାଏ ସ୍ଥଳରେ ସବୁ ସେ ଖାଦ୍ୟକୁ ଏନ୍ଜୟ କରିପାରିବେ, ଦୃଶ୍ୟଟା ଭାବନ୍ତୁ। ସେଇ ହିସାବରେ ମୁଁ କେବେ କେବେ ଭାବେ ଯେ ଓଡ଼ିଆ ଆମର ପ୍ରୋଗ୍ରାମରେ ଓଡ଼ିଶୀ ନାଚ ହେଲା, ମାରୱାଡ଼ି କମ୍ୟୁନିଟିରେ ଗୋଟେ ମାରୱାଡ଼ିର ଇଏ ହେଲା। ଆଜି ମାରୱାଡ଼ି ପ୍ରୋଗ୍ରାମରେ କୁଚିପୁଡ଼ି ଡାନ୍ସ ହେବା ଆଉ ଓଡ଼ିଆ ପ୍ରୋଗ୍ରାମରେ ଗୋଟେ ଗୁଜୁରାତିର ଗରବା ହେବାର ଯେଉଁ ଆନନ୍ଦ ହେବ, ମୁଁ ସେଇଟା ଭାବେ ଯେ ବହୁତ ଉତ୍ତମ ପଦକ୍ଷେପ ହେବ। ସେଇଟାକୁ ନଜରରେ ରଖିକି ଆମର କାଲି 4 ଘଣ୍ଟା କଲଚରାଲ ପ୍ରୋଗ୍ରାମ ବି ରହିବ, ଏପଟେ ଖାଦ୍ୟର ଫେଷ୍ଟିଭାଲ ଚାଲୁଥିବ।